Alok TV.
ଖବରକାଗଜ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସାପ୍ତାହିକ ଖବରକାଗଜ ସବୁଜ ଓଡ଼ିଶାର ଖୋଲାଫର୍ଦ ଏକ ଭିନ୍ନ ଧରଣର ଖବରକାଗଜ ହୋଇଥିବା ବେଳେ ଦୀର୍ଘ 33 ବର୍ଷ ଧରି ସାଲିସବିହୀନ ଖବର ପ୍ରକାଶିତ କରି ସମଗ୍ର ଓଡ଼ିଶାରେ ସୁନାମ ଅର୍ଜନ କରିଛି। ଭୁବନେଶ୍ୱରସ୍ଥିତ ହୋଟେଲ ନ୍ୟୁ ମାରିଆନଠାରେ ରବିବାର ଦିନ ଖୋଲାଫର୍ଦର 33ତମ ସ୍ୱର୍ଣ୍ଣକ୍ଷେତ୍ର ଓ ରାଜ୍ୟସ୍ତରୀୟ ବନ୍ଧୁମିଳନ ଅବସରରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାନସଭା ସଚିବ ଦାଶରଥୀ ଶତପଥୀ
ସହିତ ବହୁତ ଲୋକ ସହିତ ଦେଖା ହେଇଥିଲା। ମୁଁ ଯୋଉ କଥା କହେ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ଯୋଗୁଁ ଦେବତା ନର, ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ପକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତପିତ ପ୍ରାଣ ଶୀତଳ, ରେବାୟୁ କ୍ରୀଡ଼ନକ ତୁଇ ମୋର, ମୋର ପ୍ରାର୍ଥନା ବାର ଶ୍ରବଣ କର। ତେଣୁ ଅନ୍ତତଃ ପକ୍ଷେ ଆପଣଙ୍କ ପରିବାର ମୁଁ ଜଣେ ସଦସ୍ୟ। ଯାହା ବିମଳା କହୁଥିଲେ, ବହୁତ ଦିନ ସମ୍ପର୍କ, ପ୍ରାୟ ପାଖାପାଖି 1995ରୁ ଆଜି ପର୍ଯ୍ୟନ୍ତ ସେ ସମ୍ପର୍କ।
ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୁରଜିତ ଦାସ, ସମାଜସେବୀ ସ୍ୱଦେଶ ରାଲନ ଓ କଟକ ପ୍ରତିନିଧି ପ୍ରଫୁଲ୍ଲ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ଖୋଲାଫର୍ଦ ଖବରକାଗଜର ମୁଖ୍ୟ ସମ୍ପାଦକ ବିମଳ କୁମାର ଭଞ୍ଜଦେବ ଅଧ୍ୟକ୍ଷତା କରିଥିଲେ।
ନଥିଲୁ। ଏଇ 23ଟି ଜିଲ୍ଲା ଭିତରେ ଆମେ ଆମର ସ୍ଥାୟିତ୍ୱକୁ ବଜାଇ ରଖିଛୁ, ବୃଦ୍ଧି କରୁଛୁ, ହାରି ଯାଇନୁ। ଖୋଲାଫର୍ଦ ନିରବଚ୍ଛିନ୍ନ ସୈନିକ ଭଳି ଜାଗ୍ରତ ପ୍ରହରୀର ରୂପ ନେଇ ଲୋକଙ୍କ ପାଖରେ ପହଞ୍ଚିଛି। କଟକ ଏକ ସମ୍ଭ୍ରାନ୍ତ ସହର, ଶିକ୍ଷିତ ସହର, ଭାଇଚାରା ସହର। ତା ଅପେକ୍ଷା ମାଲକାନଗିରି ଅପହଞ୍ଚ ଇଲାକା, ସରକାରଙ୍କ ଠାରୁ, ସରକାରଙ୍କ ବିଚାର ଠାରୁ ବହୁତ ଦୂରରେ।
ଏହି କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ଜିଲ୍ଲାର ସାମ୍ବାଦିକମାନେ ଯୋଗଦେଇ ନିଜର ଅନୁଭୂତି କହିଥିବା ବେଳେ ନିର୍ଭୀକ ଭାବେ ଖବର ପ୍ରକାଶ କରିବା ପାଇଁ ସାମ୍ବାଦିକମାନଙ୍କୁ ଅତିଥିମାନେ ଉତ୍ସାହିତ କରିଥିଲେ। 33 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ କେକ୍ କଟା ଯାଇଥିବା ବେଳେ ସମସ୍ତ ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଖୋଲାଫର୍ଦ ଟିମ୍ର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau report, Alok TV.